ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 2020-21 ଦରଠାରୁ 2021-22ର ଦର 72 ଟଙ୍କା ବୃଦ୍ଧି ପାଇଛି। ଗ୍ରେଡ୍ ଏ ଧାନ ପାଇଁ 1960 ଟଙ୍କାକୁ ଏମ୍ଏସ୍ପି ବୃଦ୍ଧି ହୋଇଛି। ତେବେ ଏମ୍ଏସ୍ପିକୁ 2930 ଟଙ୍କା କରିବା ପାଇଁ ଓଡ଼ିଶା ବାରମ୍ବାର ଦାବି କରିଆସୁଛି। 2017ରେ ଏନେଇ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇ କେନ୍ଦ୍ରକୁ ପଠାଯାଇଥିଲା। ରାଜ୍ୟ ସରକାରଙ୍କ ହିସାବ ଅନୁସାରେ କ୍ୱିଣ୍ଟାଲ ପିଛା ଧାନ ଉତ୍ପାଦନରେ 2344 ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ଏମ୍ଏସ୍ପି ବୃଦ୍ଧିକୁ ସାମଗ୍ରିକ ଭାବରେ ସବୁ ରାଜ୍ୟ ଉପରେ ସମାନ୍ତରାଳ ଭାବରେ ଲାଗୁ କରିବାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଦେଇଥିଲା। ତେଣୁ ଏମ୍ଏସ୍ପି ବୃଦ୍ଧି କଲେ ବି ରାଜ୍ୟର ଚାଷୀ ବର୍ଦ୍ଧିତ ଦରକୁ ନେଇ ସନ୍ତୁଷ୍ଟ ନାହାନ୍ତି। ସେହିଭଳି ମୁଗ ଡାଲି କ୍ୱିଣ୍ଟାଲ ପିଛା 7275 ଟଙ୍କାକୁ ବୃଦ୍ଧି ହୋଇଛି। ମକା କ୍ୱିଣ୍ଟାଲ ପିଛା 1870 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ବାଜରା କ୍ୱିଣ୍ଟାଲ ପିଛା 2250 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ଏଥିରେ ଓଡ଼ିଶା ବିଶେଷ ଲାଭ ପାଇବ ନାହିଁ। ଓଡ଼ିଶାରେ ଧାନ ଉତ୍ପାଦନ ଅଧିକ ହେଉଥିବା ବେଳେ ଏହାର ମୂଲ୍ୟରେ ବିଶେଷ ବୃଦ୍ଧି ହୋଇନାହିଁ। ଅଧିକ ଏମ୍ଏସ୍ପି ବଢ଼ିଥିବା ଦ୍ରବ୍ୟ ଓଡ଼ିଶାରେ ଅଧିକ ଉତ୍ପାଦନ ହୋଇନଥାଏ। ଫଳରେ ଏହାଦ୍ୱାରା ରାଜ୍ୟ ବିଶେଷ ଲାଭବାନ ହେବ ନାହିଁ। ତେବେ ରାଶିରେ ସର୍ବାଧିକ 450 ଟଙ୍କା ଏମ୍ଏସ୍ପି ବୃଦ୍ଧି କରାଯାଇଛି।
तो धान का आंकड़ा लें, जून 21 तक 813.11 LMT धान की खरीद की गई। पिछले वर्ष का अगर इसी समय का हम आंकड़ा देखें तो 736.36 लाख मीट्रिक टन था और इस बार जो धान की खरीद हुई है उसका लाभ 120 लाख से अधिक किसानों को मिला है और इसके परिणाम स्वरूप 1,53,515.20 करोड़ रुपए MSP का भुगतान चावल उपार्जन के दृष्टि से किसान के खाते में देने का एक सफलतम प्रयत्न हुआ है।
ଆଜିର ଯେଉଁ ମୂଲିଆମାନଙ୍କର ଦରଦାମ, ସାର ଦରଦାମ, ଏସବୁ ଭିତରେ ଆମ ଚାଷୀମାନଙ୍କୁ ଯେଉଁ ସାଧାରଣ ଧାନ 1940 କରୁଛନ୍ତି ଆଉ ଗ୍ରେଡ଼୍ 1 ଧାନ 1960 କରୁଛନ୍ତି, ଏହା ଆମ ପାଇଁ ମାନେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମ ଯେଉଁ ଚାଷୀ ପାଇଁ କିଛି ଯେଉଁ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ଦାବି ଜଣାଇଛନ୍ତି ଯେ 2960, ସେଇଟା ହେଉଛି ମାନେ ଠିକ୍ ଦର ହେବ।
କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଇଏ କହିଛନ୍ତି, ସେଇଟା ଠିକ୍ କହିଛନ୍ତି। ଯେହେତୁ ସେତିକି ହେବା ଉପକୃତ, ଚାଷୀ ମଧ୍ୟ ସେଇଥିରେ ଉପକୃତ ହେବେ। ଚାଷୀ ବର୍ତ୍ତମାନ ଚାଷୀ କୌଣସି ମୂଲ୍ୟ ଠିକ୍ ମୂଲ୍ୟ ପାଇପାରୁନାହିଁ।
2940 କରିବା ଦରକାର, କାହିଁକି ସାରର ବହୁ ମୂଲ୍ୟ ଏବଂ ଯେଉଁ ମଜୁରୀ ମୂଲ୍ୟ, ଯେଉଁ ଆଉ ଜଳ, ଔଷଧ, କୀଟନାଶକ ସମସ୍ତ ଜିନିଷ ବଢ଼ିଥିବା ସତ୍ତ୍ୱେ 1940ଟା ଚାଷୀ ପାଇଁ ପ୍ରଯୁଜ୍ୟ ହେବ ନାହିଁ।
ବର୍ତ୍ତମାନ ଆମର 2930 ଯଦି ଆମକୁ ଧାନ ରେଟ୍ ନ ଦିଆଯିବ, ତାହେଲେ ଆମେ ସାର, ଆମର ମଜୁରୀ, ଆମେ ଯେ କରୁଛୁ ବିଭିନ୍ନ ହଳ, ଏସବୁଥିରେ ଆମର ପଇସା ଦେଇକି ଆମେ କୌଣସି ଲାଭ ପାଉନାହୁଁ। ତେଣୁ ବହୁତ ଆମେ କ୍ଷତି ସହୁଛୁ।
ବୁଝିଲେ, ଡବଲ ହେବା ବୋଲି ସରକାର ଡିମାଣ୍ଡ କରିଥିଲେ, କିନ୍ତୁ ବିଜେପି ସରକାର ଗଲା ବର୍ଷ ବି 60 କି 70 ବଢ଼ାଲେ, ଏଥର ବି କୁଇଣ୍ଟାଲକୁ 72 ଟଙ୍କା ବଢ଼େଇଛନ୍। ସେଟା କିଛି ଲାଭ ନାହିଁ। ସେଟା ସବୁ ମିଲବାଲେ ବି ଇଆଡ଼୍ ସିଆଡ଼୍ କରିଦଉଛନ୍ ଆର୍ ଚାଷୀକେ ବି ନାଇଁ ବି ପୋଷାଇବା। କୁଇଣ୍ଟାଲକୁ 72 ଟଙ୍କା ଆଜ୍ଞା କେତେ ଆଏ? ଏସେନକା ତ ମିନିମମ୍ ହିସାବ କଲେ ଚାଷ ତ ବହୁତ ଖର୍ଚ୍ଚ ଆଏ। ସାର ଫାର ବି ଆଜି ତ ବଢ଼ିଗଲା, 2000 ଟଙ୍କା ତ ସାର ହେଇଗଲା। 1200 ଟଙ୍କା ସାର ଘିନୁଥିଲୁ, ଇ ସିଜନରେ 2000 ଘିନିବୁ।
ଯେନ୍ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଆସବାର ଆଗରୁ ଆମେ ଯେ ସ୍ୱାମୀନାଥନ କମିଶନକେ ଲାଗୁ କରମୁ ଆଉ ଚାଷୀର ଆୟ ଇ 2 ବରଷ ଭିତରେ ଦୁଇ ଗୁଣ ହେଇଯିବା, ଅଢ଼େଇ ଗୁଣ ହେଇଯିବା, ବହୁତ କିଛି ସେମାନେ କହୁଥିଲେ। ହଁ, କିନ୍ତୁ ଦେଖବାକେ ଯାଉଛେ ଯେ କେବେ 70 ଟଙ୍କା, କେନ୍ ବର୍ଷ 70 ଟଙ୍କା, କେନ୍ ବର୍ଷ 60 ଟଙ୍କା, କେନ୍ ବର୍ଷ 50 ଟଙ୍କା, ଏଇଟା ଆସ୍ତେ ଆସ୍ତେ 70 72 ଟଙ୍କା ବଢ଼ଉଛନ୍, ଅଧିକା କିଛି ନାଇଁ କରବାର୍କେ।